କେବେ କାହାକୁ ଅଦରକାରୀ ଭାବ ନାହିଁ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଣ୍ଟା, କାରଣ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଦଶମ ଶ୍ରେଣୀର ଅଙ୍କନ ଏକ୍ସରସାଇଜ୍ 6A, 6, 7, 8। କ'ଣ ଅଛି? 6, 7, 8। ଠିକ୍ ଅଛି ପିଲେ, ଏବେ କ'ଣ କରିବା ନା ଯେଉଁ ମୁଁ 6, 7, 8 ନେଇକରି ଆସିଛି, ତାହା ଦେଖନ୍ତୁ କେତେ ସୁନ୍ଦର ଓ କେତେ ସହଜ ଓ ସରଳ ମଧ୍ୟ ବୁଝାଉଛି। ଆପଣ ଦେଖିଲେ ଥରେ ବିଶ୍ୱାସ କରିବେ। ଠିକ୍ ଅଛି, ଏବେ ଦେଖିବାର ସୁଯୋଗ ନେବା ପାଇଁ ଚାହୁଁଛନ୍ତି ଯଦି ଆପଣ ମୋର ପପୁ ସାର୍ ବିଏସ୍ ଓଡ଼ିଶାକୁ please like and share and subscribe କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖ ଏବେ ନମ୍ବର 6ଟି କ'ଣ ଅଛି। କ୍ୱେଶ୍ଚନ୍ କହୁଛି ଟ୍ରାଙ୍ଗେଲ୍ ABCରେ ମେଜର ବି କୋଣ ସମକୋଣ। ମିନ୍ସ ମନେକର ଆମେ ଏମିତି ନେବା ଗୋଟେ, ଓକେ, ଏବଂ ଏଠି ବି ଦେଇଦେବା, ଏଠି ଏ ଦେଇ ସି ଦେଇଦେବା। ବି ହେଉଛି 90 ଡିଗ୍ରୀ, ବି ହେଉଛି 90 ଡିଗ୍ରୀ, ଠିକ୍ ଅଛି। ଏବଂ AC ଦେଉଛି ଆପଣଙ୍କର 7 ସେଣ୍ଟିମିଟର, ଠିକ୍ ଅଛି। ତ ଆମେ ଯେତେବେଳେ 6A means last class ଯେଉଁ ଅଙ୍କନ ଥିଲା ଏକ୍ସରସାଇଜ୍ 6A in ଦଶମ ଶ୍ରେଣୀର ଥିଲା, ଆପଣମାନଙ୍କୁ ମୁଁ ଜଣେଇଥିଲି ନା ଯେ ଆପଣଙ୍କର ଯେତେବେଳେ କୌଣସି କୋଣ ମିନ୍ସ 60 ଥିଲେ 90 ମାନେ 60 କରୁଥିଲେ, 40 ହୋଇଥିଲେ 90 ବା 45 କରୁଥିଲେ। ଯଦି 90 ଅଛି ନା, ତ କ'ଣ କରିବା? ଏଜ୍ ନମ୍ବର ଅଫ୍ 3, ଆମେ 3 ନମ୍ବର ଯେମିତି କରୁଥିଲେ ଆମେ 6 ନମ୍ବର ଠିକ୍ ସେମିତି କରିବା। ଚାଲନ୍ତୁ ମୁଁ ଆକୁ କରିକି ଦେଖାଉଛି କେମିତି। ତ ପ୍ରଥମେ କ'ଣ କରିବା ନା ଆମେ ଏସିଟେ ନେବା, ଠିକ୍ ଅଛି। କ'ଣ ନେବା ନା ଏସି, ଠିକ୍ ଅଛି। କେତେ ନେବା ନା 7 ସେଣ୍ଟିମିଟର। କେତେ ନେବା? 7 ସେଣ୍ଟିମିଟର, ଠିକ୍ ଅଛି। ଏଇ 7 ସେଣ୍ଟିମିଟର ନେଲା ପରେ ଆମେ କ'ଣ କରିବା ନା କମ୍ପାସ ଓ ପେନସିଲକୁ ରୁଲର ସାହାଯ୍ୟରେ ଅଧାରୁ ଅଧିକ ନେବା, ଠିକ୍ ଅଛି। ଏବଂ ଆକୁ ବାଇସେଟ୍ କରିବା। କ'ଣ କରିବା? ବାଇସେଟ୍ଟେ କରିଦେବା, ଠିକ୍ ଅଛି। ଏବଂ ଯେଇଟା ବାଇସେଟ୍ କଲେ ତାକୁ ଆମେ କ'ଣ କରିବା? ଯୋଡ଼ିଦେବା ଏବଂ ଆ ନାଁ ଦେବା ଓ। କ'ଣ ଦେବା ନା ଓ, ଠିକ୍ ଅଛି ପିଲେ। ଏବେ କ'ଣ ପାଇଲେ ନା ଓ ପାଇଲେ ଭର କେନ୍ଦ୍ର, ମିନ୍ସ ମଧ୍ୟ ବିନ୍ଦୁ ବା ଆମେ କେନ୍ଦ୍ର ବିନ୍ଦୁ, ଠିକ୍ ଅଛି। ଏବେ ଓ ଏ କିମ୍ବା ଓ ସିକୁ ଆମେ ମେଜରମେଣ୍ଟ ନେବା ଏବଂ କ'ଣ କରିବା? ତାକୁ ଏମିତି ଗୋଲ ମାରିଦେବା, ମିନ୍ସ ଗୋଟେ ପରିବୃତ୍ତଟି ଅଙ୍କନ ଆମେ କରିଦେବା, ଠିକ୍ ଅଛି। ଏତିକି ହେଇସାରିବା ପରେ ଏବେ ପରବର୍ତ୍ତୀ କାର୍ଯ୍ୟଟି କ'ଣ ଅଛି ନା କହୁଛି ବି ବିନ୍ଦୁରୁ ଏସି ପ୍ରତି ଲମ୍ବ, ବି ବିନ୍ଦୁରୁ ଏସି ପ୍ରତି ଲମ୍ବ, ଯାହାକି କ'ଣ କହିବା ନା BD perpendicular to AC, ଠିକ୍ ଅଛି। ଆମେ କ'ଣ କରିବା ନା BDରେ କ'ଣ କରିବା? ଲମ୍ବ ଅଙ୍କନ କରିବା। କାହା ପ୍ରତି ନା AC ପ୍ରତି ଦେଇଛି, ଠିକ୍ ଅଛି। ଏବଂ ଆଉ କ'ଣ ଦେଇଛି ନା BD ଦୈର୍ଘ୍ୟର ନେବା 3 ସେଣ୍ଟିମିଟର, ମିନ୍ସ ଏଇ ଯେଉଁ BD ଦୈର୍ଘ୍ୟଟି ଏହା ଆପଣଙ୍କ 3 ସେଣ୍ଟିମିଟର ଦେଇଛି। ତ କ'ଣ କରିବା ନା ଯେହେତୁ 90 ଡିଗ୍ରୀ ଦରକାର ନା କ'ଣ ପିଲେ, ଠିକ୍ ଅଛି। ଚାଲନ୍ତୁ ନା କେମିତି କରୁଛି ଦେଖନ୍ତୁ ମୋ ସହିତ। ମୋତେ କ'ଣ କରିବା, ଏ ବା ସି ଆମେ କ'ଣ କରିବା 90 ଡିଗ୍ରୀଟେ ଅଙ୍କନ କରିବା, ଠିକ୍ ଅଛି। ଏବେ 90 ଡିଗ୍ରୀ କାଟି ବଢ଼େଇ ଦେବା, ଆଉ ଏରେ କରିପାରିବା ନଚେତ୍ ସିରେ ମଧ୍ୟ କରିପାରିବା। କେତେ ନା 3, ତ ଏଇଠି ବସି ଆମେ କେତେ ନା 3 କାଟିବା। କେତେ କାଟିବା? 3ଟେ କାଟିବା, ଠିକ୍ ଅଛି। ଏବଂ ଲେଖିଦେବା 3 ସେଣ୍ଟିମିଟର ଏବଂ ତା ନାଁ କ'ଣ ଦେବା? ନାଁ ଦେବା ତ ମନେକର ଏମ୍, କ'ଣ ଦେଇଦେବା? ଏମ୍, ଠିକ୍ ଅଛି। ଏବେ ଏମ୍ ବାହୁ ପ୍ରତି ଆମେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ପୁଣି ଡ୍ର କରିବା, ଠିକ୍ ଅଛି। 90 ଡ୍ର କଲା ପରେ ଯେଉଁ ଛେଦ କଲା ଏଟାକୁ ବଢ଼େଇ ଦେବା କେତେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଉକ୍ତ ବୃତ୍ତକୁ ସ୍ପର୍ଶ ନ କରିଛି। ଏବଂ ଯେଉଁଠି କଲା ଗୋଟେ ନାଁ ଦେବା ବି, ଆଉ ଗୋଟେ ନାଁ ଦେବା ବି ଡ୍ୟାସ୍। କାହିଁକି ଦେଲି ନା କାରଣ ଲେଖି ଦେଖନ୍ତୁ, ତ୍ରିଭୁଜ ଅଙ୍କନ କର ଓ ଏ କ୍ଷେତ୍ରରେ ଏସି ଏକ ପାର୍ଶ୍ୱରେ, ମିନ୍ସ ଏ ସିର ଏକ ପାର୍ଶ୍ୱ ବା ଏ ପାର୍ଶ୍ୱ, ଏକ ପାର୍ଶ୍ୱରେ ବି କେତୋଟି ବିନ୍ଦୁରେ ୟେସ୍ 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 ଟଚ୍ କରୁଛି ବା ସ୍ପର୍ଶ କରୁଛି, କେତେ? ଦୁଇଟା ବିନ୍ଦୁରେ, ଠିକ୍ ଅଛି। ଏବେ କ'ଣ କରିବା? ବିରୁ ଏକୁ ଏବଂ ବିରୁ ସିକୁ ଯୋଡ଼ି ଦେବା। ଯଦି ତୁମେ ପାରିବ ତମେ କ'ଣ କରିବା, ଏଇ ଯେଉଁ ବି ଡିକୁ ମଧ୍ୟ ଆମେ ଯୋଡ଼ି ପାରିବା, ଯାହା ନାଁ ଦେବା ଡି, ଏବଂ ବି ଡି କାହିଁକି 3 ସେଣ୍ଟିମିଟର ହେଇଥିବ, ଠିକ୍ ଅଛି। ଏବଂ ଏଇ ଯେଉଁ ବି ଡ୍ୟାସ୍ ଅଛି, ବି ଡ୍ୟାସ୍ରୁ ସି କ'ଣ କରିବା? ଡଟ୍ କରିନେବା। ଡଟ୍ ମିନ୍ସ ଏଠି କ'ଣ ହେଇଗଲା ନା ABC ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସମକୋଣୀ ତ୍ରିଭୁଜ। ଦେଖ, ଅତଏବ ABC ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସମକୋଣୀ ତ୍ରିଭୁଜ। ନା କ'ଣ ପିଲେ, ବୁଝୁଛ ନା? ଏବେ ନେକ୍ସଟ କ'ଣ କରିବା? ନମ୍ବର 7। ନମ୍ବର 7 କ'ଣ ଦେଇଛି ନା ଟ୍ରାଙ୍ଗେଲ ABCରେ ଅଙ୍କନ କର ଯାହାର BC ଦେଇଛି 8 ସେଣ୍ଟିମିଟର, ଏ ଦେଇଛି 45 ଡିଗ୍ରୀ, ତେବେ AD ଉଚ୍ଚତା 300 ହେଲେ ଏକ ତ୍ରିଭୁଜଟେ ଅଙ୍କନ କର। କି ନା ବୃତ୍ତାନ୍ତ ଲିଖିତ ତ୍ରିଭୁଜ। କି ନା ବୃତ୍ତାନ୍ତ ଲିଖିତ ସେ ତ୍ରିଭୁଜ। ଠିକ୍ ଅଛି। ତ କ'ଣ କରିବା ନା ଆଗେ BC ଏବଂ ଏ ଦେଇଛି କେତେ? 45। ଯଦି ଓ ଏ ଇଏ ଆପଣଙ୍କ ଏ, ଠିକ୍ ଅଛି। ତ ଯେତେବେଳେ ବୃତ୍ତାନ୍ତ ତ ତ୍ରିଭୁଜ ହେବ ନା, ତ ଇଏ 90 ମାଇନସ୍ 45, ତ କେତେ ହେଇଯିବ? 45। ଠିକ୍ ଅଛି। ଯେମିତି ଆମେ କରିଥିଲେ 1 ନମ୍ବର ଓ 2 ନମ୍ବର, ଠିକ୍ ସେମିତି ଆମେ ବର୍ତ୍ତମାନ 7 ନମ୍ବରକୁ ଡ୍ର କରିବା। ଠିକ୍ ଅଛି। ପ୍ରଥମେ କ'ଣ କରିବା ନା BC ଆମେ ଏଇଟା କ'ଣ ନେବା ନା ଆପଣଙ୍କର 8 ସେଣ୍ଟିମିଟର ବିଶିଷ୍ଟ BCରେ ରେଖାଖଣ୍ଡଟି ଅଙ୍କନ କରିବା। ଠିକ୍ ଅଛି। ଏତିକି କରିସାରିବା ପରେ ଏବେ କ'ଣ କହିଛି ନା ଏଇ ଯେଉଁ 40, ଏଇଟା 45 ମିନ୍ସ ଆପଣ ଯେଉଁ OBC draw ହେବ ସେଟା କେତେ ହେବ ନା 45। ତ ଏଇଠି କ'ଣ କରିବା ଆମେ ବିରେ 90, 90 ଅଧା 45 ଆମେ ଡ୍ର କରିକି ବଢ଼େଇ ଦେବା। ଠିକ୍ ଅଛି। ତ ଯଦି ପାରିବ ତୁମେ ସି କି ମଧ୍ୟ 45 ଡ୍ର କରିପାରିବ, ନଚେତ୍ ବି ସିକୁ କ'ଣ କରିବା ନା ବାଇସେକ୍ଟ କରିଦେବା ଏବଂ ଯେଇଠି ଇଣ୍ଟରସେକ୍ଟ କଲା ତା ନାଁ ଦେବା ଓ, ଓରୁ ସି କି ଯୋଡ଼ିଦେବା। ଠିକ୍ ଅଛି। ମେ ବି ଆକୁ ବି ସିକୁ ବାଇସେକ୍ଟ କରିପାରିବ। ଯଦି ବାଇସେକ୍ଟ ନ କରୁଛ ତ କ'ଣ କରିବା ନା ଯେମିତି ବିରେ ମୁଁ 45 ଡିଗ୍ରୀ ଡ୍ର କଲି, ଠିକ୍ ସେମିତି ସିରେ ମଧ୍ୟ ମୁଁ 45 ଡ୍ର କରିବି। ଠିକ୍ ଅଛି। ୟେସ୍, ବାସ୍। ଏବେ କ'ଣ କରିବା ନା ଓ ବିକୁ ମାପ ନେଇ ବା ଓ ସିକୁ ମାପ ନେଇ କ'ଣ ନେବା ନା OB is equal to OC। ଏଇଟା କ'ଣ ଆପଣଙ୍କ ବ୍ୟାସାର୍ଦ୍ଧ। ତ ଓ ବି ନଚେତ୍ ଓ ସିକୁ ମାପ ନେଇ ଆମେ କ'ଣ କରିବା, ଗୋଟେ ବୃତ୍ତଟି ଅଙ୍କନ କରିବା। ଏମିତି ବୃତ୍ତଟି ଅଙ୍କନ ଆମେ କରିବା। ଠିକ୍ ଅଛି, ଅଙ୍କନ କଲୁ। ଏବେ ନେକ୍ସଟ କ'ଣ କହିଛି, ଯେଉଁ 90 ଡିଗ୍ରୀ ଡ୍ର କରିଥିଲୁ, ତ ସେଇଠି କ'ଣ କରିବା ଆମେ କହିଛି ନା ଏ ଡି ଉଚ୍ଚତା 3 ସେଣ୍ଟିମିଟର, ମିନ୍ସ ଏରୁ ଡି, ତାପରେ ଏ ବାହାରିବ ନା, ଯଦି ଇଣ୍ଟରସେକ୍ଟ ଏ ବାହାରିବ, ତ ଏ ଡି ଉଚ୍ଚତା କେତେ ନା 3। ଆକୁ ଆମେ କ'ଣ କରିବା, 3ଟା ଡ୍ର କରିଦେବା। କ'ଣ କରିବା? 3। ଠିକ୍ ଅଛି। ଏବଂ 3କୁ ଡ୍ର କରିସାରିବା ପରେ ଏଇଠି କ'ଣ କରିବା ଆମେ ଏମିତି କ'ଣ କରିବା, 90 ଡିଗ୍ରୀ ଡ୍ର କରି ଯୋଡ଼ିଦେବା। ଠିକ୍ ଅଛି। ଯେଉଁ ଦେଖ ଏଇ ଯେଉଁ ଏଇଟା 90 ଡିଗ୍ରୀ କି ମାନେ କ'ଣ ଆଉଥରେ ବୁଝନ୍ତୁ ପିଲେ, ଏଇଟା ବି ଅଛି, ଏଇଟା ଏମ୍ ନେବା। ଏବେ କ'ଣ କଲି, ଏଇ ଯେଉଁ ବିକୁ ଯେଉଁ 90 ଡିଗ୍ରୀ ଡ୍ର କରିଥିଲି ସେଇ ଡ୍ରରୁ ମୁଁ କେତେ ନା 3 ସେଣ୍ଟିମିଟର, ମିନ୍ସ ଏଇଟା 3 ସେଣ୍ଟିମିଟର ମୁଁ କ'ଣ କଲି ନା ଚାପଟେ କାଟିଲି। ଠିକ୍ ଅଛି। ଏବଂ ଚାପ କାଟି ସାରିଲା ପରେ ଏଇଠୁ ମୁଁ 90 ଡିଗ୍ରୀ ଡ୍ର କଲି ଏବଂ ଏଇ 90 ଡିଗ୍ରୀ ଉଭୟ ବୃତ୍ତର କ'ଣ କରିବି ଉପରିସ୍ଥ ହେବା ଦରକାର, ମିନ୍ସ ବୃତ୍ତକୁ ଟଚ୍ କରିବା ଦରକାର। ଠିକ୍ ଅଛି। ଯେଉଁ ଟଚ୍ କରୁଛି ତା ନାଁ ଦେବା ଏ, ଆଉ ଗୋଟେ ଦେବା ଏ ଡ୍ୟାସ୍। ଯେହେତୁ ଏ ଥିଲା ନାଁ ଦେଲି ଏ, ଆଉ ଗୋଟେ ଦେଲି ଏ ଡ୍ୟାସ୍। ଓକେ, ଏବେ କ'ଣ କରିବି ନା ଏରୁ ବିକୁ ଏବଂ ଏରୁ ବିକୁ ପୁଣି ଏରୁ ସିକୁ ମୁଁ ଯୋଡ଼ିଦେବି ଏବଂ ଏ ଡ୍ୟାସ୍ରୁ ସିକୁ ଡଟେଲ୍ ଦେବି, ଏ ଡ୍ୟାସ୍ରୁ ବିକୁ ମଧ୍ୟ ମୁଁ ତାକୁ କ'ଣ କରିବି ନା ଡଟେଲ୍ଟେ ଦେବି। ଠିକ୍ ଅଛି। ଇଏ ହେଲା ଆପଣଙ୍କ କ'ଣ ନା ABC ଏକ ବୃତ୍ତାନ୍ତ ଲିଖିତ ଆବଶ୍ୟକୀୟ ତ୍ରିଭୁଜ ଅଟେ। କ'ଣ ଲେଖିବା? ଅତଏବ ABC ଏକ ବୃତ୍ତାନ୍ତ ଲିଖିତ ଆବଶ୍ୟକୀୟ ତ୍ରିଭୁଜ ଅଟେ। ନା କ'ଣ ପିଲେ ବୁଝୁଛ ନା? ଏବେ ନେକ୍ସଟ କ'ଣ କରିବା? ନମ୍ବର 8। କ'ଣ କରିବା ନେକ୍ସଟ? 8 ନମ୍ବର। ଠିକ୍ ଅଛି। ତ କ'ଣ ଟ୍ରାଙ୍ଗେଲ ABC ଅଙ୍କନ କର ଯାହାର ମେଜର ବି 60 ଡିଗ୍ରୀ, ମିନ୍ସ ଆପଣ ମନେ ଅଛି 60 ହେଲେ କ'ଣ ହୁଏ? 90 ମାଇନସ୍ 60 ମିନ୍ସ 30 ଡିଗ୍ରୀ ନା କି? ଠିକ୍ ସେମିତି ହେବ। ଏଇଟା ଆପଣ କ'ଣ ଦେଇଛି ନା ଏ ସି ଦେନ୍ ବି। ଠିକ୍ ଅଛି।
ତ ଏକ୍ସର ମଧ୍ୟମା ମିନ୍ସ ଏକ୍ସର ମଧ୍ୟମା ଦେଇଛି ଦୈର୍ଘ୍ୟ 5 ସେଣ୍ଟିମିଟର। ଏଟା କ'ଣ ଏକ୍ସ ନେବା, କ'ଣ ନେବା? ଏକ୍ସର ମଧ୍ୟ ଦୈର୍ଘ୍ୟ 5 ସେଣ୍ଟିମିଟର। ଠିକ୍ ଅଛି। ଏଭଳି ଥିଲେ ଆମେ କେମିତି କରିବା? କିଛି ନାହିଁ, don't worry, make me repeat hurry ଅଛି ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। କିଛି ଅଛି ବାବା, ଦେଖ, ଏଭଳି କୋଶ୍ଚେନ୍ ଥିଲେ ଆମେ କ'ଣ କରିବା? ଠିକ୍ ଅଛି। ତ ଭେରି ସିମ୍ପଲ୍, କ'ଣ କରିବା ନା ପ୍ରଥମେ ଆମେ 6.5 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ ଡ୍ର କରିବା। ଡ୍ର କରିଦେଲି, ଦେଖ, AC ନେଲି, କେତେ ନେଲି ନା 6.5 ସେଣ୍ଟିମିଟର। ଠିକ୍ ଅଛି। ନେଇସାରିବା ପରେ ଏବେ ମୋର ନେକ୍ସଟ କାମ କ'ଣ ରହୁଛି ନା ତାକୁ ବାଇସେକ୍ଟ କରିବି। କ'ଣ କରିବି? ବାଇସେକ୍ଟ। ତ ବାଇସେକ୍ଟ କଲି, ତ ବାଇସେକ୍ଟ କଲି, ତା ନାଁ ଦେବି ମୁଁ ଡି। କ'ଣ ଦେବି? ଡି। ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବି? ଏଇ ଯେଉଁ ବାଇସେକ୍ଟ କଲି ନା, ଆକୁ କ'ଣ କରିବି ମୁଁ 45 ଡିଗ୍ରୀ କ'ଣ କରିବି? 60 ଦେନ୍ 120। ଅତେ 60କୁ ମୁଁ ବାଇସେକ୍ଟ କରିବି, କାହିଁକି ମୋର ଦରକାର କେତେ ଦରକାର? 30 ଦରକାର। ୟେସ୍ ନୋ? ବି ଆପଣ ଦେଇଥିଲା କେତେ ନା 60 ନା, ଯେହେତୁ ମଧ୍ୟମ ଅଛି ନା, ତ ମୋତେ ଏଠି କ'ଣ କରିବାକୁ ପଡ଼ିବ ନା 30 ଡ୍ର କରିବା ପାଇଁ ପଡ଼ିବ। କେଇଠି ନା ଆପଣଙ୍କର ଏଇ ଯେଉଁ CD ମନେକର ୱାଇ, ମୋତେ YDC ଅର CDY ମୋତେ କେତେ ନା 30 ଡ୍ର କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବି ନା DCକୁ ମୁଁ ବାଇସେକ୍ଟ କରିପାରିବି ବା ସିରେ ମୁଁ ମଧ୍ୟ ଆଉ ଏକ 30 ଡ୍ର କରିପାରିବି। ତ CDକୁ ବାଇସେକ୍ଟ ଅଧାରୁ ଅଧିକ ନେବି, ପୁଣି ୟାକୁ କାଟି କ'ଣ କରିବି ନା ଯୋଡ଼ିଦେବି, ଯେଉଁଠି ଛେଦ କଲା ତା ନାଁ ଦେବା ଓ। କ'ଣ ଦେବା ନା ଓ। ଠିକ୍ ଅଛି। ଏବେ ଓରୁ ସିକୁ ଆମେ ଯୋଡ଼ି ଦେବା। ଠିକ୍ ଅଛି। ଏବେ କ'ଣ ଅଛି ନା OC is equal to OD। OC is equal to OD means ସେଟା ହେଉଛି ବ୍ୟାସାର୍ଦ୍ଧ କାହାର ନା ବୃତ୍ତର। ତ ଏବେ ପିଲାମାନେ ଦେଖିକି ଜାଣିପାରୁଥିବେ, ଯଦି OC ODଟା ବ୍ୟାସାର୍ଦ୍ଧ ହେଲା ତ ବୃତ୍ତଟି କେଉଁଠି ହେବ? ୟେସ୍, ଏଇ OC ବା ODକୁ ମାପ ନେଇ ଓ ଠାରେ ବସାଇ ଆମେ ବୃତ୍ତଟି ଏମିତି ଅଙ୍କନ କରିବା ନା କ'ଣ? କାହିଁକି ନା OC OD ବ୍ୟାସାର୍ଦ୍ଧ, ତ ବୃତ୍ତଟି କେଇଠି ହେବ? ୟେସ୍, କ'ଣ ହେବ? ସେଇ ଆପଣଙ୍କ OD ବସେଇ ଓରେ ବସେଇ ଆମେ ଏଇଠି ବୃତ୍ତଟି ଅଙ୍କନ କରିବା। ଏବେ ନେକ୍ସଟ କ'ଣ ଦେଇଛି ନା ଏକ୍ସର ମଧ୍ୟମା 5, ମିନ୍ସ ଏକ୍ସଟା ହେଉଛି 5। ଯଦି ମଧ୍ୟମା ମାନେ ଆପଣଙ୍କର BX is equal to CX means ଆପଣ BX ଯେତିକି CX। ମଧ୍ୟମା କ'ଣ କରେ ନା ନିର୍ଦ୍ଦିଷ୍ଟ କୌଣସି ଏକ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତ ଯଦି ଏଇଟା ଆପଣଙ୍କର ଏକ୍ସଟା ମଧ୍ୟମା ହେଲା ତ CX BX ହେବ। ତ ମୁଁ କ'ଣ କରିବି ନା 5ର ମାପ ନେଇ ମୁଁ ଏଠାରେ ବସେଇ ଏଇ ବୃତ୍ତର ଯେକୌଣସି ବାହୁ ଉପରେ ଯେକୌଣସି ପରିଧି ଉପରେ ମୁଁ 5ଟେ କ'ଣ କରିବି? କାଟିଦେବି। ଠିକ୍ ଅଛି। ଏବଂ ଏଇଟା କେତେ ମୁଁ 5ଟେ ଡ୍ର କରିଦେବି, ମିନ୍ସ ଏଇଟା ହେଉଛି AX। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା CX BX। ତ ଏଇ ଯେଉଁ C ଆଉ ଏକ୍ସକୁ ମୁଁ କ'ଣ କରିବି? ମୁଁ ଉପରକୁ ଯୋଡ଼ି ଦେବି ଏବଂ CX ଯେତିକି ଥିବ, ମିନ୍ସ CX ଯେତିକି ଥିବ, BX ନେଇ ଏକ୍ସ ବସି ବିଟା ମୁଁ କ'ଣ କରିବି? କାଟି ଦେବି ଏବଂ ବିରୁ ଏକୁ ଯୋଡ଼ି ଦେବି। ଠିକ୍ ଅଛି। ଏହା ଥିଲା ଆମ ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନ୍ କାହାର? 8 ନମ୍ବର ଏକ୍ସରସାଇଜ 6A ଦଶମ ଶ୍ରେଣୀର। ଏଠି କ'ଣ ଲେଖିବା? ଅତଏବ ABC ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ ଅଟେ ଯାହାର AX ମଧ୍ୟମା 5 ସେଣ୍ଟିମିଟର। କ'ଣ ପିଲେ ବୁଝୁଛ ନା? ୟେସ୍। ଆଉ ଶୁଣ ପିଲେ, ଯଦି ୟା ବିଷୟରେ କୌଣସି ଆପଣଙ୍କର କ୍ୱଚିତ ଡାଉଟ୍ ରହୁଛି ନା, ତ ଆପଣ ଭୟ କରିବା ଆବଶ୍ୟକତା ନାହିଁ, କାହିଁକି ନା ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ବାଦା ରଖୁଛି। ଆପଣ ମୋ କମେଣ୍ଟକୁ ଯାଇ କମେଣ୍ଟଟିଏ କରନ୍ତୁ ନା, ଆପଣଙ୍କ ଏ ଛୋଟିଏ କମେଣ୍ଟକୁ ମୁଁ ନେଇ ଏକ ନୂଆ ଏକ ଭିଡ଼ିଓଟି ଅପଲୋଡ଼ କରିବି ଏବଂ ଆପଣ ନୋଟିଫିକେସନ୍ ପାଇବା ପାଇଁ ଆପଣ ମୋ BSc Odisha means Papu sir BSc ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ଲିଜ୍ ଘଣ୍ଟିକୁ ଟିଙ୍ଗ କରିକି ବଜାଇ ଦିଅନ୍ତୁ। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ।